କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ପୁଣି ଥରେ ଆଟାରେ କିଛି ନୂଆ ଆପଣମାନଙ୍କୁ ବନେଇ ଦେଖେଇ, ଯାହାକି ଆପଣଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଉପର ଚାରି ଭାଗ ମୁଁ କାଟିକି କାଢ଼ିନେଲି। ସେରା ବି ଫିଙ୍ଗିବିନି, କିଛି କାମରେ ଲଗେଇ ନେବି। ଏବେ ବର୍ତ୍ତମାନ କିଛି କାମରେ ଲଗେଇନି। ତ ଚାଲନ୍ତୁ, ଦେଖିପାରୁଛେ ନା, ଚାରିକାନି ମୋର କଭର ଏରିଆ ଅଛି। ଦୋକାନ ବି ଗୋଟେ ଭାଗ ନେବେ ତ ମାପିବେ ଚଉଡ଼ା ଆଉ ଲମ୍ବା। ଚଉଡ଼ା ଆପଣଙ୍କର ଯେତିକି ଥିବ ତାକୁ ଅନୁସାରେ ଏକାନି 4 ଇଞ୍ଚ, ସେକାନି 4 ଇଞ୍ଚ, ତଳ ଭାଗ 4 ଇଞ୍ଚ ଆପଣ ନେଇଯିବେ। ମୋର ତ ଲମ୍ବା 13 ଅଛି, ସେଥିପାଇଁ ମୁଁ ଏକାନି 4 ଇଞ୍ଚ, ସେକାନି 4 ଇଞ୍ଚ, ତଳ ଭାଗ 4 ଇଞ୍ଚ ନେଇକିରି ପୁଣି ଦେଖନ୍ତୁ, ଏମିତି ଠିକିରି ପେରି ଘରା କରିନେଲି। ତ ତାକୁ ବି କାଟିନେବି ସମାନ ଭାବରେ। ସମାନ ମାପରେ ମୁଁ ମାପି ନେଲି। ମାପି ତାକୁ କଇଁଚିରେ କାଟି ନେଉଛି। କାହିଁକିନା ମୋର ଏଇଟା ବଡ଼ ଆଟା ଅଛି, ସେଥିପାଇଁ ମୋର ଲମ୍ବା 13 ଇଞ୍ଚ ଅଛି, ଚଉଡ଼ା ବି 13 ଇଞ୍ଚ ଅଛି। ସେଥିପାଇଁ ମୁଁ ଏକାନି ସାଇଡ଼୍ 4 ଇଞ୍ଚ, ତଳ ଭାଗ 4 ଇଞ୍ଚ, ସେକାନି ସାଇଡ଼୍ ବି 4 ଇଞ୍ଚ ନେଇଛି। ଆପଣମାନେ ଯଦି ସାନ ଆଟା ହେବ ତ ସେଥି 2 2 ଇଞ୍ଚ ନେବେ, ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି। ଏମିତି କରନ୍ତୁ ନିହାତି ଭାବରେ। ଦେଖନ୍ତୁ, ଏବେ ତ ଖରା ଦିନ ଆସିଲାନି, ସମୟ ଜମା ସରିବନି। ସେ ଆମ ନାରୀମାନେ ସତ ବହୁତ ଅଜବ। ଖରା ଦିନ ଆସିଲେ ପ୍ରୋବ୍ଲେମ୍, ଶୀତ ଦିନ ଆସିଲେ ପ୍ରୋବ୍ଲେମ୍, ବର୍ଷା ଦିନ ଆସିଲେ ବି ପ୍ରୋବ୍ଲେମ୍। ଆମେ ନାରୀମାନେ ଯେତିକି ପ୍ରୋବ୍ଲେମ୍ ବି ହେଉଛି, ସେତିକି କାମ ବି ବହୁତ ଇଜିଲି ସହଜ ଉପାୟରେ ଆମେ କାମ ବି କରିବାକୁ ଚେଷ୍ଟା କରିଥାଉଛନ୍ତି। ସେଥିପାଇଁ ମୁଁ ଭାବିଲି ବିଭିନ୍ନ ପ୍ରକାର ମୁଁ ଆଟା ଆନରେ କରିକି ଦେଖେଇଛି, ତ ଆଜି କିଛି ନୂଆ କରିକି ଦେଖେଇ। ବହୁତ ଇଜି, କିଛି କଠିନ ନୁହେଁ। ତ ସେଥିପାଇଁ ମୁଁ ଏଇ ଆଟାଟା ବି ମୋର ଭାଇନା କ'ଣ ଆଣିଥିଲେ କେଜାଣି ଦୋକାନକୁ, ତ କହିଲେ ମୋର ବଡ଼ ଆଟାଟା ଅଛି, ମୁଁ ଫିଙ୍ଗି ଦେଇ। କିନ୍ତୁ ମୁଁ ଭାଇନା କହିଲି, ନାଇଁ, ନେଇକି ଚାଲି ଆସ, ମୁଁ କିଛି ତାହିଁରେ କାମ କରିନି। ତ ଭାଇନା ବି ହସୁଛନ୍ତି, କହୁଛନ୍ତି ଅଳିଆ ଜିନିଷରେ ତୁ କ'ଣ କାମ କରୁନୁ? ମୁଁ କହିଲି ତୁମେ ତ ଆଣ, ମୁଁ କରିକି ଦେଖେଇ ଆପଣଙ୍କୁ। ତ ଦେଖନ୍ତୁ, ମୋର କଇଁଚିରେ କାଟି ହେଲାନି, ତ ଚାକୁରେ ମୁଁ ଟିକେ ତାକୁ ସାଇଜରେ କାଟିନେଲି। ତ ଦେଖିପାରୁଛନ୍ତି ନା, ଏମିତି ଆଗ କାନି କାଟିଲେ ଏମିତି ବାହାରିବ ଝରକା ପେରି। ତ ଚାଲନ୍ତୁ, ଆକୁ ମୁଁ ଫେଭିକ୍ୱିକ୍ ଲଗେଇକି ନ୍ୟୁଜ୍ ପେପରରେ ଢାଙ୍କି ନେବି। କାହିଁକିନା ନ୍ୟୁଜ୍ ପେପରରେ ଏଥିପାଇଁ ଢାଙ୍କି ଥାଉଛି ଯେ ଆମେ ଯେଉଁ ଜିନିଷଟା ଆମେ ବନେଇ ଥାଉଛେ, ସେଇ ଜିନିଷଟା ଆଟାଟା ଆଉ ଟିକେ ଷ୍ଟ୍ରଙ୍ଗ ବି ହେବ। ଏଇ ଆଟା ଯାକ ତ ବହୁତ ମଜବୁତ ଥାଏ, କିନ୍ତୁ ନ୍ୟୁଜ୍ ପେପର କିମ୍ବା ପିଲାଙ୍କ ଯେଉଁ ପେପର ନେଇ ବାହାରି ଥାଉଛି ନା, ତାକୁ ମୁଁ ଫିଙ୍ଗି ନଥାଉଛି, ଏମିତି ଆଟା ଆନାରେ ମୁଁ ଲଗେଇ ନେଇଥାଉଛି। କାହିଁକିନା ଆମେ ଧରିଲେ ସେ ମଜବୁତ ଲାଗିବ, ପ୍ଲାଷ୍ଟିକ୍ ଜିନିଷ ପରି ଦେଖାଯିବ। ଦେଖନ୍ତୁ, ଆଟା ଆମେ ଘର ଜିନିଷ ଆଣିଥାଉଛେ, ତାହିଁରେ ଆଟା ବି ଆଇଥାଉଛି। ଆଟା ଯାକୁ ଆମେ ଫିଙ୍ଗି ଦେଉଛେ ଅଳିଆ ଭାବି। ସେଇ ଆଟା ଯାକରୁ ଆପଣ ଯଦି ଏମିତି କିଛି ନୂଆ ବନେଇବେ ନା, ଆପଣଙ୍କର ସାମାନ ବି ରଖିବାକୁ ଇଜିଲି ହେଇଯିବ, ଜିନିଷ ବି ଇଜିଲି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ମୁଁ ନ୍ୟୁଜ୍ ପେପର ଢାଙ୍କି ସାରିଲା ପରେ ପୁଣି ଥରେ ଲମ୍ବା ଆଉ ଚଉଡ଼ା ହିଁ ମାପିବେ, ସେମ୍ ସେମ୍, କିଛି କଠିନ ନାହିଁ। ତ ଦେଖିପାରୁଛେ ନା, ଲମ୍ବା ଚଉଡ଼ା ମାପିକି ବି କପଡ଼ା ବି ସେମିତି କାଟି ନେବେ। ଲମ୍ବା ଚଉଡ଼ା, ଲମ୍ବା ଚଉଡ଼ାରେ କାଟିନେଲେ ପୁଣି ଥରେ ଆପଣମାନଙ୍କୁ ସେୟାର କରିଦେଉଛି। ଦେଖନ୍ତୁ, କୌଣସି ଜିନିଷ ମୁଁ ଯେମିତି କହୁଛି, କୌଣସି ଜିନିଷରେ ଆପଣ ଥରେ ଭାବୁ ଦୁଇଥର ହିଁ ମାପିବେ। କାହିଁକିନା ଆମେ ଯେମିତି ମୁଁ ପ୍ରତ୍ୟେକଟି ଭିଡ଼ିଓରେ କହୁଛି, ଭାଙ୍ଗିବାଟା ଆଉ ଗଢ଼ିବାଟା ବହୁତ ଇଜି। ଭାଙ୍ଗିବାଟା ବହୁତ ସହଜ, କିନ୍ତୁ ଗଢ଼ିବାଟା ବହୁତ କଠିନ। ତ ଦେଖିପାରୁଛେ ନା, ମୁଁ ପୁଣି ଥରେ ଆପଣଙ୍କୁ ଲମ୍ବା ଚଉଡ଼ା ମାପିବା ଦେଖେଇ ନେଉଛି। ଏମିତି ଲମ୍ବା ଚଉଡ଼ା ମାପିକିରି କପଡ଼ା ଉପରେ କାଟି ନେବେ। ତ ଚାଲନ୍ତୁ, ଏବେ କପଡ଼ା ଉପରେ କାଟିବାର ବି ଆପଣଙ୍କୁ ଦେଖେଇ ନେଉଛି। କପଡ଼ା ଉପରେ ସେମିତି ଏମିତି ଲମ୍ବା ଆଉ ଚଉଡ଼ା ହିଁ କାଟି ନେବେ, ଯେତିକି ପାର୍ଟ ଅଛି ଆପଣଙ୍କର। ତ ମୋର ତିନିଟା ପାର୍ଟ ଅଛି, ତ ତିନି ପଟ କାଟିନେଲି, ତଳ ଉପର ବି କାଟିନେଲି। ଯେଉଁ ଆଗ ନିଚ ଛୋଟ ଛୋଟ 4 ଇଞ୍ଚ ଲେଖାଏଁ କାଟିଛି ନା, ସେଇ ବି 4 ଇଞ୍ଚ ମାପରେ କାଟିନେବି। ତ ମୋର ଏଇଟା ଟିକେ ସ୍ଲାକ୍ସ ଅଛି, ଆପଣମାନେ କଟନ୍ ନେଇପାରିବେ, ନହେଲେ ତ ସ୍ଲାକ୍ସ ନେଇପାରିବେ। ତ ମୋଚା ମୋଚି ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ଆଇରନ୍ କରିନେଲି। ଦେଖନ୍ତୁ, ଆପଣ କୌଣସି ଜିନିଷ ବି ଆପଣ ଆମେମାନେ ବନାଉଛନ୍ତି, ମେହନତ କରୁଛନ୍ତି, ଅବଶ୍ୟ ସମୟ ବି କଟାଉଛନ୍ତି, ସେଇ ଜିନିଷଟାକୁ ଟିକେ ସୁନ୍ଦର କରିବା ଆହୁରି ବି ମସ୍ତ ଦେଖାଯିବ। ତ ମୁଁ ସବୁତକ ଆଇରନ୍ କରିନେବି। ଆଇରନ୍ କରିସାରିଲା ପରେ ତାକୁ ମାନେ ଯେଉଁ ଆଇରନ୍ କଲା ଭିତରେ ସିଏ ବି ଶୁଖି ଯାଇଥିବ, ତାକୁ ପୁଣି ଅଠାରେ ଲଗେଇକିରି ଏଇ କପଡ଼ା ଆଣି ସବୁ ଲଗେଇ ନେବି। ତ ଚାଲନ୍ତୁ, ଏବେ କେମିତି ଲଗେଇବାର ବି ଆପଣଙ୍କୁ ସେୟାର କରିନେବି। କିଛି କଠିନ ନାହିଁ। ଆପଣମାନେ ଯଦି ଏମିତି ଆଟା ଆନେ ଅଛି, ତ ଆପଣମାନେ ବି ବନାନ୍ତୁ। ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ପସନ୍ଦ ଅଛି, ଯଦି ଏମିତି କିଛି ନୂଆ ନୂଆ ଦେଖିବାକୁ ଚାହୁଁଛନ୍ତି ଆପଣମାନେ, ମାନେ ଅଳିଆ ଜିନିଷରୁ କିଛି ଘରକୁ ସଜାଇବାକୁ ଚାହୁଁଛନ୍ତି, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିଯିବ। ଯାହା ମୁଁ ମୋ ଘର ପାଇଁ ବନାଉଛି, ଆପଣଙ୍କ ବି ସେୟାର କରିବି। ଦେଖିପାରୁଛେ ନା, ଟିପ୍ ମଦତରେ ମୁଁ ଏକାନି ଆଇରନ୍ କଲା, ସେକାନି ବି ଗରମ କରିବାକୁ ରଖିଦେଇଥିଲି। ତ ଏଇ ଟିପ୍ ନା ମାନେ ବେଶୀ ସମୟ ନେଉଛି ଗରମ ହେବା ପାଇଁ, ଅଧଘଣ୍ଟାଟି ସମୟ ପଡ଼ିଲେ ଘଣ୍ଟାଟେ ବି ନେଇଯାଉଛି। ତ ଏମିତି ଆଗତୁରିଆ ଗରମ କରିବାକୁ ରଖିନେବେ। ତ ଦେଖିପାରୁଛନ୍ତି, ମୁଁ ଏମିତି ଲଗେଇ ନେଲି ପ୍ରତ୍ୟେକଟି ଧୂପ, ମାନେ ଏଇଟା ମୋର ଦୁପଟାଟା। ତ ମୁଁ କିଛି ପିଲୋ କଭର୍ ବନେଇଥିଲି, ଆଉ ଯେଉଁ ଟୁକୁଡ଼ା ଆଣି ବଞ୍ଚିଥିଲା ତାକୁ ବି ମୁଁ ଏମିତି କାମରେ ଲଗେଇ ନେଲି। ଦେଖନ୍ତୁ, ଆମମାନେ ତ ମୁଁ ଯେମିତି କହିଥିଲି, ଅଳିଆ ଜିନିଷରୁ ଆମମାନେ ଘର ସଜାଇବା ବି ହେଇଯିବ, ତା ସହିତ ସାମାନ ବି ଆମର ଯେତେ ଆମ ନାରୀକି ଯେତେ ପିନ୍ଧିଲେ ନଗେଇଲେ ଯେମିତି ଅଭାବ ଥାଏ, ଘରୁ ବି ସେମିତି ସେତେ ସଜେଇଲେ ନଗେଇଲେ ବି ସେତେ ଅଭାବ ଥାଏ।
କିନ୍ତୁ ଆମେ ଏନେ ଯେମିତି ଅଳିଆ ଜିନିଷରୁ କିଛି ବନେଇବା, ଆପଣମାନେ ମାନେ ଆପଣଙ୍କୁ ଖୁସି ଲାଗେ, ମୋତେ ତ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ଆପଣଙ୍କୁ ଥିଲେ ସେୟାର କରୁଛି। ଦେଖନ୍ତୁ, ସମସ୍ତ ଭାବନା ସମାନ ନଥାଏ, କିନ୍ତୁ ମୁଁ ମୋ ଭାବନା ଏହା ଥାଉଛି, କିନ୍ତୁ ଆପଣଙ୍କ ଭାବନା କେମିତି ଥାଉଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ। ତ ମୁଁ ପ୍ରତ୍ୟେକଟି କପଡ଼ା ନେଇ ଏମିତି ତା ଉପରେ ପକେଇକି, ଦେଖନ୍ତୁ, ଏଇଟା ଟିକେ ଚିରି ଯାଇଛି, ତାପରେ ବି କପଡ଼ା ପକେଇ ନେବି। କପଡ଼ା ପକେଇକିରି ତ ଚାରି ବାଟୁଳି କଭର୍ କରିନେବି। ଆଗ ପଛ ସବୁ କିଛି କଭର୍ କରିସାରିଲା ପରେ ଆପଣଙ୍କ ଦେଲେ ସେୟାର ଦେଖେଇବି କେମିତି ମସ୍ତ ଦେଖାଯିବ, ବହୁତ ବ୍ୟୁଟିଫୁଲ୍ ଦେଖାଯିବ। ଆପଣମାନେ ବିଲିଭ୍ ବି କରିପାରିବେନି ଯେ ଏତେ ଏତେ ଏମିତି ଫାଲତୁ ଜିନିଷରେ ଏମିତି ସୁନ୍ଦରତା ହିଁ ଦେଖାଯାଏ। ତ ମୁଁ ସବୁତକ ଏମିତି କଭର୍ କରିନେବି। ମୋର ଏଇଟା ଚୁନିଟା ବି ମସ୍ତ ଦେଖାଯାଉଛି। ଧଳା ଉପରେ ଯେଉଁ ତାରା ମାନେ ଫୁଲ ଫୁଟିଛି ନା, ମସ୍ତ ଦେଖାଯାଉଛି। ତା ଭାଇନା ସେକେନି ବସିଛନ୍ତି, ହସୁଛନ୍ତି, କହୁଛନ୍ତି ନା ଏଇ ଫାଲତୁ ଜିନିଷ ତୋ ମୁଣ୍ଡକୁ ଏତେ ଆଇଡ଼ିଆ ସବୁ କେମିତି ଆସୁଛି? ତ ମୁଁ ଭାବିଲି ଇଜିଲି କୌଣସି ଜିନିଷ ବି ମାନେ ବନେଇବା ଯଦି ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ବନେଇଲେ ଅଟୋମେଟିକ୍ ମୋ ମୁଣ୍ଡକୁ ବି ଆଇଡ଼ିଆ ଆସିଯାଏ। ତ ମୋ ଘରକୁ ମୁଁ ବନଉଛି, ସେଥିପାଇଁ ମୁଁ ଆପଣଙ୍କ ଥିଲେ ସେୟାର କରିନେଉଛି। ଆଶା କରୁଛି ଆପଣମାନଙ୍କୁ ବି ପସନ୍ଦ ଆସିପାରିବ। ତ ଦେଖନ୍ତୁ, ମୁଁ ଚାରି ତିନି କାନି ଲଗେଇ ନେଲି। ଯେଉଁ ଆଗ କାନି ମୁଁ 4 ଇଞ୍ଚ ନାକେ କହିଥିଲି କାଟିଥିଲି, ତାକୁ ବି ମୁଁ ତାକୁ ଆଗ କାନି କଭର୍ କରିନେବି। ବାସ୍, ଏଇ ଟିପ୍ ନା ମୋର ନେଇଥିଲା 200 ଟଙ୍କା। ତ ଏଇଟା ମୋର ବେଶୀ ଦିନ ହେଇନି, ଏବେ ନୂଆ ନୂଆରେ ତ ମୁଁ ଆଣିଛି। ତ ଦେଖିପାରୁଛନ୍ତି, ଆଗ ପଛ ସବୁ କଭର୍ କରିନେଲି। ତ କଭର୍ କରିସାରିଲା ପରେ ଲେସ୍ ବି ଟିକେ ଚାରି ବାଟରେ ଲଗେଇ ନେବ, ତାର ଆଉ ଟିକେ ସୁନ୍ଦର ବି ଆସିବ। ତ ଏଇ ଯେଉଁ ଧଡ଼ି ଜାଗା ଆପଣମାନେ ଦେଖିପାରୁଛନ୍ତି ନା, ଏଇ ଧଡ଼ି ଜାଗା ବି ଲେସ୍ ଲଗେଇଲେ ମସ୍ତ ଦେଖାଯିବ। ତ ଦେଖନ୍ତୁ, ମୁଁ ପଛ କାନି କଳା କପଡ଼ା, ଆଗ କାନି କଳା କପଡ଼ା ଲଗେଇ ନେଲି। ତ ଦେଖାଯାଉଛି ନା ମସ୍ତ? ତ ଆପଣମାନେ ଦେଖିଲେ ନା କେମିତି ଅଳିଆ ଜିନିଷରେ କେମିତି ଦେଖାଯାଉଛି। ଏଇ ଲେସ୍ଟା ବି ମୋର କୌଣସି ସାଇଡ଼ରୁ ମୁଁ କାଢ଼ିକିରି ରଖିଦେଇଥିଲି। ହଁ, ଦେଖ, ଟ୍ରଙ୍କ ପେଟିଟା ଯେଉଁ କଭର୍ ହେଇଛି ନା, ଏଇ ଟ୍ରଙ୍କ ପେଟିଟାର କଭର୍ ବି ମୁଁ ହିଁ ନିଜେ ସିଲେଇଛି। ନେକ୍ସଟ ଭିଡ଼ିଓରେ ଆପଣ ଥିଲେ ସେୟାର କରି, ନେକ୍ସଟ ଭିଡ଼ିଓ କେତେବେଳେ ସେୟାର କରିବି। ତ ଏଇ ସେଇ ଶାଢ଼ୀରେ ଲେସ୍ଟା କାଢ଼ି ରଖିନେଇଥିଲି। ତ ଦେଖନ୍ତୁ, ମୁଁ ଯେଉଁ ଡୋରମେଟ୍ ବନେଇଥିଲି ନା, ଏଇ ଡୋରମେଟ୍ ସୁଇଟର, ଏବେ ତ ଖରା ଦିନ ଆସିଲାନି, ସୁଇଟର ଆପଣ ଆଉ କିଛି କାମ ହିଁ ଦେବନି। ତ କେତେ ସାରା କପଡ଼ା ବି ଆସିଯାଉଛି, ଆପଣମାନେ ଦେଖିପାରୁଛନ୍ତି ନା? ତ ଏମିତି ଅନୋଡ଼ା ଜିନିଷ ଆପଣମାନେ ରଖିନେବେ। ତ କୌଣସି ଜାଗାରେ ବି ରଖିଲେ ସେ ଜାଗାଟା ବି ଆପଣମାନେ ସୁନ୍ଦର ଦେଖାଯିବ। ତା ସହିତ ଆପଣ ଦେଖନ୍ତୁ, ମୁଁ କେତେ ସାରା ବକ୍ସ ବନେଇଛି, ଆପଣଙ୍କ ଥିଲେ ସେୟାର କରିଛି। ବହୁତ ସାରା ବି ଆସିଗଲା, ଦେଖିପାରୁଛନ୍ତି ନା? ତ ଦେଖନ୍ତୁ, ଏଇଟା ମୁଁ ହାପିକ୍ ଆଉ ଫିନାଇଲ୍ ଏସବୁ ରଖିଛି। ତ ସେକାନି ଦେଖନ୍ତୁ, ମୋର ଆଇରନ୍ ବକ୍ସ, ଟିପକୋଇ, ଏମିତି ମୋଟର ମସିନ୍, ଏମିତି ଛୋଟ ମୋଟ ଜିନିଷ ଅର୍ଗାନାଇଜରରେ ଏମିତି ମୋର। ଦେଖନ୍ତୁ, ଏଇଟା ବି ସେମିତି ମୁଁ ଶାଢ଼ୀରେ ହିଁ ଚାରି ଯେମିତି ଏଇଟା କଭର୍ କଲି ନା, ଏଇଟା ଖାଲି ଆଗ କାନି ଟିକେ କାଟିଛି, ଆଉ ଏଇଟା ଆଗ କାନି କାଟିନି, ଚାରିବାଟରେ ଏମିତି କଭର୍ କରିନେଇଛି। ଏମିତି ଫାଲତୁ ଜିନିଷ ନା ଆପଣମାନେ ଦେଖନ୍ତୁ, ସେଫ୍ ବି ରହିବ, ସୁନ୍ଦର ବି ଦେଖାଯିବ, ଆପଣ ସେ ଜାଗାଟା ବି ଶୋ ଦେଖାଯିବ। ଦେଖିପାରୁଛନ୍ତି ନା, ମୁଁ କେତେ ସାରା ବନେଇଛି, ଗୋଟେ ଯୋଡ଼େ ତିନିଟା, ଆହୁରି ଗୋଟେ ସାନ ବକ୍ସରେ ବି ବନେଇଛି, ଯାହାକି ମୁଁ ତାକୁ କିଚେନ୍ ମୂଳେ ରଖୁଛି, ଯେଉଁ ଆପଣମାନେ ଥିଲେ ସେୟାର କରିଥିଲି। ଦେଖନ୍ତୁ, ଏମିତି ଖାଲି କପଡ଼ା ଲଗେଇ ନେଇଛି। ଏଇଟା ବି ମୋ ସରୁଫ ଜରିଟା ତ ମଜବୁତ ଥିଲା, ତାକୁ ବି ଭିତରେ କାନି ଲଗେଇ ନେଇଛି। ତ ଏମିତି ପକେଇ ପାରିବେ। ତ ଏମିତି ଗୋଟେ ମୁଁ ବକ୍ସରେ ବନେଇ ଦେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖି ମାନେ କେଉଁ ଜାଗାରେ କେମିତି ରଖିଲେ ବି ସୁନ୍ଦର ଦେଖାଯାଏ, ତା ବି ଆପଣ ଥିଲେ ସେୟାର କରିବି। ତ ଆପଣମାନଙ୍କୁ ଟିକେ ବି ମାନେ ମନରେ ଇଚ୍ଛା ହେବ ଯେ ଆପଣମାନେ ବନେଇ ପାରିବେ। ଏଇ ଆଟାଟା ବି ଦେଖନ୍ତୁ ଅଛି। ତ ଯେଉଁ ମୁଁ ପ୍ଲାଇବୋର୍ଡ଼ ଆଣିଥିଲି ମୋ ଝିଅ ପାଇଁ ନା, ସେଇ ଆଟା ତାଇରେ ଆସିଥିଲା ଆଟାଟା, ତାକୁ ବି କିଛି କାମରେ ଲଗେଇବି। କିନ୍ତୁ ଏବେ ମୁଣ୍ଡକୁ କିଛି ଆଇଡ଼ିଆ ଆସୁନି। ଯେତେବେଳେ ଆଇଡ଼ିଆ ଆସିବ ବନେଇବି, ଆପଣମାନେ ଥିଲେ ସେୟାର କରି। ତ ଚାଲନ୍ତୁ, ମୁଁ ଆକୁ ରଖିବି, ଦେଖିବେ ମସ୍ତ ଦେଖାଯାଉଛି, ଦେଖିପାରୁଛନ୍ତି ନା? ତ ଏମିତି ମୁଁ ମୋର ଆମର ବାଡ଼ ଆଲଣା ଅଛି, ସେ ବାଡ଼ ଆଲଣାରେ ମୁଁ ଆକୁ ରଖିନେଲି। ତ ଦେଖିପାରୁଛନ୍ତି, ଆପଣ ଦରକାର ହେଲେ ଏମିତି ହାତ ଲଗେଇକି କାଢ଼ି ନେଇପାରିବେ। ତ ଜାଗାଟା ବି ମସ୍ତ ଦେଖାଯାଉଛି, ସେ ଜାଗାର ଶୋ ବି ମସ୍ତ ଦେଖାଯାଉଛି, ଦେଖିପାରୁଛନ୍ତି ନା? ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଥର ପାଖକୁ ଦୁଇଥର ବି ଆପଣଙ୍କ ଥିଲେ କହିନେଉଛି। ତ ଚାଲନ୍ତୁ, ଏଇଟା ମୁଁ କିଚେନ୍ ପାଖରେ ରଖିଛି। ଏମିତି ଖୋଲିକି ରଖିପାରିବେ, ନାହିଁ ଯଦି କଭର୍ କରିବି ରଖିପାରିବେ। ତା ଏଇ ଛୋଟ ଛୋଟ ଜିନିଷରେ ଦେଖିପାରୁଛନ୍ତି ନା, ଛୋଟ ଛୋଟ ଜିନିଷରେ ଆମ ନାରୀମାନଙ୍କୁ ବହୁତ କାମରେ ଆସୁଛି। ତା ବି ଆମକୁ ବହୁତ ଖୁସି ବି ଲାଗୁଛି। ଆମେ ନାରୀ ଏନେ ଘରେ ଅବଶ୍ୟ ବସି ଯଦି ଏମିତି ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ପାଇଁ କିଛି ନୂଆ ନେଇକି ଆସି, ସେ ମୋତେ ବିଦାୟ।